ତମ ଭାଇଙ୍କର ଅର୍ଶ ଅପରେସନ ହେଇଛି, ତାଙ୍କୁ କହିବ ଟିକେ ସଚେତନ ରହିବେ। ଆଉ ତେଲ ମସଲା ତ ବିଲକୁଲ ଖାଇବେନି, ନହେଲେ ମୁଁ ପାରିବିନି ଆଉ।
ମୁଁ କିଛି କରିପାରିବିନି ଆଜ୍ଞା, ସେ ବା ଆଇଁଷିଆ ଲୋକଟା, ତେଲ ମସଲା ନହେଲେ ସେ ଖାଇବେ ନାହିଁ। ଏକଥା ତାଙ୍କୁ କିଏ ବୁଝେଇବ କହିଲ?
ମୁଁ ପାରିବିନି, ବିନା ତେଲ ମସଲାରେ କେମିତି ଖାଇବି? ତମେ କହୁନ ଶାନ୍ତି।
ତମେ ଖାଅ, ଆମର କିଛି ନାହିଁ, କିନ୍ତୁ ପୋଡ଼ିଲେ ଆମକୁ କହିବନି। ଏମିତି ଡାକୁଥିବ, ଆମେ କେହି ଅନେଇବୁନି।
ହ୍ୟାଲୋ ପିଇସା, ପିଇସା ତ ମେଡ଼ିକାଲରେ। ଅର୍ଜେଣ୍ଟ ଅର୍ଜେଣ୍ଟ ତ ଦେଇ ହେବ। ପିଇସା କୋଉ ଚିକେନ ଦୋକାନୀ ଫୋନ କରିଛନ୍ତି, ହଁ, ଅର୍ଜେଣ୍ଟ କଥା ଅଛି।
ହ୍ୟାଲୋ, ହଁ, ମୁଁ ପିଇସା କହୁଛି। ହଁ, ବେଶୀ ନାହିଁ, 250 ଖଣ୍ଡେ ବାନ୍ଧିକି ମେଡ଼ିକାଲକୁ ପାର୍ସଲ କରିଦେ। କ'ଣ ହେଲା? 250 ହବନି? କିଲେ? ଆରେ କ'ଣ ତୁ ଇଆଡ଼ୁ ସିଆଡ଼ୁ କହୁଛୁ? ତୋର ମୁଁ ପୁରୁଣା ଗ୍ରାହକ, ତୁ କହୁଛୁ କିଲେ? ତୋ ଚିକେନ ତୁ ରଖ ମ। ବାଳ କଥାଟା କହିଦେଲା, କହିଲା ଚିକେନ 250 ହବନି। ତୋ ବାପା।
ବାରିଖିଆକୁ ଅର୍ଶ ହେଇଛି, କହୁଛି ଆମ ଚିକେନ 250 ପଠେଇ ଦିଅ।